କହିଲା ମୁଁ ଗଞ୍ଜା ଚୁଟି କାଟିଛି। ଆଗ କାହାକୁ ମୁଡ଼ିନା ଖାଆନ୍ତି ସାଙ୍ଗମାନେ କହିବେ? ଆଗ ଗଞ୍ଜାକୁ ମୁଡ଼ିନା ଖାଆନ୍ତି କି ଯେଉଁ କୁକୁଡ଼ାକୁ ମୁଡ଼ିନା ଖାଆନ୍ତି? କହ ମାଣ୍ଡୁ, କାହାକୁ? ଗଞ୍ଜାକୁ ଆଗ ନା? ଆଉ କିନ୍ତୁ କହୁଛୁ ମୁଁ ଗଞ୍ଜା ଚୁଟି କାଟିଛି ଆଜି ବୋଲି। ନା, ହିନ୍ଦୁ କହିବନି ଗଞ୍ଜା, ଆଉ ନହେଲେ ଚୁଟିକୁ ମୋଡ଼ି ପକା ଫୁକନିଆଟା। ପୁଣି ସକାଳୁ ଶୀତ କରୁଛି। ତ ସ୍ୱେଟର ନାହିଁ ନେଇକି ଆଉ ପିନ୍ଧିଲୁନୁ? ଥଣ୍ଡା ଯେତେବେଳେ ହେବନି, ଜ୍ୱର ହେବ ଜାଣିବୁ। ସେଠୁ ତୋ ବାପାର ତ ବହୁତ ପଇସା ଅଛି। ହଁ, ମୋ ଗାଡ଼ି ଆଣିବ ଏଥର ଗଣେଶ ଯେଉଁ ଗାଡ଼ିରେ ବସ ଫୁରିନା ପଳେଇବ ମେଡ଼ିକାଲ ନାରୀ ନା। ମାଣ୍ଡୁ ଡାକିବି, ଗଞ୍ଜା ଚୁଟି ଡାକିବି, କ'ଣ କହୁଛ? ନାଇଁ, ତମେ ଯାହା କହିବ ନା। ଆଉ ସେଟାକୁ ତ ଗୋଟେ ମାଣ୍ଡୁ ଡାକା ହେଉଛି, ସେଟା କାନ୍ଦୁଛି ସକାଳୁ ସକାଳୁ। ଆଉ ଆମର ଏଠି କଂସା ମଜା ଯାଉଛି। ଆଣ ବୋଲେ ତମେ ହେରା କ'ଣ ଡୁଙ୍ଗୁଛ କୁଆଡ଼େ, ମୁଁ ଜାଣିପାରୁନି। ମୁଇଁ ଫୁଙ୍କି, ମୁଇଁ ବୁଢ଼ାଟା ଫୁଙ୍କିବି, ତମେ ଭେଣ୍ଡିଆଟା ଫୁଙ୍କିବ। ଶିବୁ ସେ ଶୋଇଛି। ଧର, ମୁଁ ଫୁଙ୍କି, ଧର ଏଇଟା କେମିତି ଧର। ଆଜି ଯିବା କାଠଟା ଆଣିବା। ଦୂରେଇକିନା ଯାହାକୁ ମାଣ୍ଡୁ ଯା, ଡାକି ଆଣ ଯା।
ଆଉ ଆଳୁ ଦେଖ, ଆଳୁ।
ପୋଡ଼େଇଦେବା। ମଣିଷଟାକୁ ଟିକେ ଉଠା, ଖାଲି ସେଇଟା ଆଳୁଟା ଉଠିଲେ ସବୁବେଳେ ହେବ କି? ଯା, ମାଣ୍ଡୁକୁ ଉଠେଇ ଆଣିବୁ ଗଲେ ଯା।
ମାଣ୍ଡୁ ଦେଖ, ମାଣ୍ଡୁକୁ ଆମେ ଆଣି ଯାଉଛୁ। ମାଣ୍ଡୁ ଆସେ, ଆସେ, ଆସେ। କେମିତି ପାଇଁ ଭିଡ଼ିଓ ବନା ଯାଉଛି। ଆସ, ଆସ, ଆସ। ଦେଖ, ଆସ, ଶୁଣୁନାହାନ୍ତି। ଆସ, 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 ଆସ। ବୋବା ଡାକୁଛନ୍ତି, ଆସ। ଦୀପକ ମାଣ୍ଡୁ ଶୁଣୁନି ଜମା।
ନଗା ହେଉଛି ନା ଟିକେ ସେକିଆ ଶୀତ କରୁଛି, ଆଉ କ'ଣ କରିବା? ସେକେଇ ସାରିଲା ପରେ ଆଳୁ ଦିଟା ପୋଡ଼େଇଛି। 10ଟା ହେଲେ ଖାଇବା ଆଉ ପଖାଳ ଅଣ୍ଡା ଖାଇବା, ଡ୍ୟୁଟି ଯିବା। ଆଉ ସକାଳୁ କାମ ନାହିଁ, ଧନ୍ଦା ନାହିଁ। କଂସା ମାଜି ସାରିଲେ କଣ୍ଡେ ହେବେ, ତାପରେ 8ଟା ହେଲେ ଭାତ ଖାଇବେ, ଯେଉଁ ଭାତ ଖାଇବାକୁ ଗାଧେଇବେ। ଦେଖି ମାଣ୍ଡୁ କେମିତି କଟିଯାଇଛି ତୋର ଏଇଟା ଟିକେ ଯାଇ ଦେଖନ୍ତୁ। ଏମିତି ଫଟୋ ଉଠେଇ ତୋର ନେଲେ ବାବା। କ'ଣ ଗୋଟେ ଖେଳ ଖେଳୁଛ ତ, ଟିକେ ଡୁଙ୍ଗୁନ। ବାବାଟା ଡାକୁଛି ଏମିତି କ'ଣ ଏତେ ଖରାପ ଆମେ ବାବା? କ'ଣଟା ଖେଳୁଛ? ଫ୍ରି ଫାୟାର ମାରିବି ଯେ ଗାଲ ତାତି ଯିବ। ଗଲା ଫ୍ରି ଫାୟାର ଖେଳୁଛି। ତୋ ବାପା ଆସୁ କହିବେ। ତୋ ବାପା ଆସିକି ଗଲାଣି? ହଁ, ହେ ତୋ ବାପା ଆସିକି ଗଲାଣି? ହଁ, ହେଇ ଯୋଗୁରୁ ବାଘ ଆଗରେ ନିର୍ଗଣ ନାଟ। ସେଦିନ କହୁଥିଲା ଛେଳି ଚରେଇବୁ ଯେ ନହେଲେ ଜନୁକ ଠିକ୍ କହିଛି ସେ ଛେଳି ଚରେଇବୁ।
ଗାଡ଼ିରେ ଆସିଲା ବେଳେ ବୋହୂକୁ ଧରି ଧରି ବୁଲେଇବୁ।
କୁଆଡ଼େ ଧରି ଧରି ବୁଲେଇବ?
ତାଲଚେର, ଅନୁଗୁଳ, ପୁରୀ ନାରେ ଆମେରିକା, ରୁଷ ଯିବୁ।
ଦେଖନ୍ତୁ କେମିତି ଝାଡ଼ୁ କରତେ ହେ। ଏଠି ରଖୁଛି, ତାପରେ ଏଠି ପକେଇବ। ଆଉ ଘର ଝାଡ଼ୁ କରିସାରିଲା। ଏଇଟା ଇଏଟା ଯେଉଁ ଆଣିଥିଲେ, ଅର୍ଡ଼ର ମଗେଇଥିଲେ। ଦେଖନ୍ତୁ ଆଉ କରୁଛି ଘରଟା। ଆଉ କରିସାରିଲା ବେଳକୁ ଗାଧେଇବ ଏଇନିକା। ଆଉ ଗାଧେଇ ସାରିଲା ପରେ କ'ଣ ଆଜି ତରକାରୀ କରିବ? ଶାଗ ଭାଜିବ ଖାଲି? ହଉ, ଗାଧେଇ ସାର। ହଉ, ଗାଧେଇ ସାର, କ'ଣ କରିବ ମୋତେ କହିବ। ଆଉ କିଏ ଦେଲା କି ବୋବା ଦେଲେ ତମକୁ?
ନା, ତମେ ବହୁତ କିଣିଲା ଲାଇନ୍ ଦିଆ ଆଉ ନାହିଁ। ବୋବା ତମକୁ ଦେଇନାହାନ୍ତି? ଯୋଉ କାନ୍ଦୁଥିଲ, ଯୋଉ ସୁଟର ପିନ୍ଧିନା ନେଲେ ତମକୁ, କିଏ ନେଲା ତମକୁ? ହଁ। ଚକୋଲେଟ୍ କିଣିବାକୁ ଦେଲେ ତତେ? ଚକୋଲେଟ୍ ଦେଲେ? ହଁ ଯେ, ପଇସା କିଏ ଦେଲା? ହଁ, ତୋର ଯୋଉ ପଇସା ଥିଲା ବାବା। କାହାକୁ ପଚାରିବି? ବାବା ତ ଡ୍ୟୁଟି ଯାଇସାରିଲାଣି, କାହାକୁ କେମିତି ପଚାରିବି? ଆଁ, ଚିଲାଣ୍ଟକୁ? ହଁ, ଚିଲାଣ୍ଟକୁ ନ ଦେଖିନା ସେ କହୁଛନ୍ତି। ଆମେ ଏଇନା ତୋତେ ଗଲେ ଯୋଉ ଚକୋଲେଟ୍ କିଣି କିଣି ତାହେଲେ। ଆଁ, ହଁ, ମୁଁ କହୁଛି ପୁରା ବାବା ପଇସା ଦେଇଛନ୍ତି, ତୁ ନାହିଁ କରିବୁ, ମୁଁ ଜାଣିଛି ତୋ କଥା। ଏ ଡାକୁଛି ଦିଦି, ଦିଦି ଡାକୁଛି। ତୋତେ କହିଲି ଯୋଉ ମୂଳା ଶାଗ, ମୂଳା ଆଣିଥିଲି, ଉଠୁନୁ। ମୂଳା ଶାଗ ଯିବ ଦେଖ, ଫଟୋ ଉଠେଇଲୁ ତ?
ବୋଉ ଉଠୁନଲେ ସିନା।
ହଁ, ଥାଉ, ଉଠା।
ଦିଅ ପିଆଜଟା।
କ୍ଲିୟର ଆଉଛି ତ? ମୂଳା ଆଣିଥିଲି ଚାରି ବିଡ଼ା। ନଳିନା ବାଜିବୁ କେତେ ଖାଇଛି।
କଣ?
ମୂଳା ଶାଗ ଆଜି ଗୋଟେ ବାଜିନା ରଖ ତାହେଲେ ଆକୁ। ମୂଳା ଶାଗ ଏଇଠି ଆଣିକି ଦେଖ। ଆଉ ଯିଏ ଲଙ୍କା 20 ଟଙ୍କାରେ ଆଣିଛି।
ପାଣି ଅଛି ବାବା।
ଦେଖି ଆଉ
ଦିଅ ପିଆଜ ତ।
10। ଫଟା ଫଟା ଉଠା ଆସିଲି।
ହୁଁ।
ପିଆଜ ଆଣିଛି କେଜିଟେ। ଇଏ ଦେଖନ୍ତୁ ଟମାଟର, ଟମାଟର କେଜି ଆଣିଛି 50 ଟଙ୍କା। ପୋଟଳ ଆଣିଛି କେଜିଟେ 60 ଟଙ୍କା। 60 ଟଙ୍କା ଦେଲା, 50 ଟଙ୍କା ଆଣିଛି। ଆଉ ଇଏ ଦେଖ ପୋଟଳ, ଦେଖିପାରିଲ? ଓକେ, ଏଟା ବାନ୍ଧିବି ଦେଇଥିବ ନା କଣ? ବାନ୍ଧିକି ରଖିଦିଅ ଫ୍ରିଜରେ। ଟମାଟର ବି ବାନ୍ଧିଦବ।
ବାଇଗଣ ଆଣିନ?
ଆଣିଛି ନା, ବାଇଗଣ।
ବୁଲେ ବାଇଗଣ।
ଏଟା 80 ଟଙ୍କା ଲେଖା ଟମାଟର, ଇଏ ସବୁ ରେଟ୍। ଆଳୁଟାକୁ ବାଛିଦେବା, ଏଇଟା ଦେଇଦେବା। କଣ କିରେ? ତୁ ଆଜି ସ୍କୁଲ ଯିବୁନି?
ଯିବି।
କେତେବେଳକୁ? ମାଣ୍ଡୁ ଯିବ କି ନା କପି ମାଣ୍ଡୁ?
ଗଲା ନା।
ସେଇଟା ତ ବଇଥିଲା, ଟିକେ ମୋବାଇଲ ଦେଖୁଥିଲା। ଆଉ
ବନ୍ଦ କରିଛି।